ନାଁ ହେଉଛି ଅବଦୁଲ ସମଦ ନିଜାମୀ, ଡାକନ୍ତି ସମସ୍ତେ ସାମ ଚାଚା, ଯିଏକି ଜଣେ ଜାତିରେ ମୁସଲିମ, କିନ୍ତୁ ବଡ଼ ଖୁସିର କଥା, ସେ ଜଗନ୍ନାଥଙ୍କ ଭଜନ, କୃଷ୍ଣଙ୍କ ଭଜନ ଅତି ସୁମଧୁର କଣ୍ଠରେ ଗାଆନ୍ତି ଆଉ ଏ ଅଞ୍ଚଳରେ କ'ଣ ରାଜ୍ୟରେ ପରିଚିତ। କିଛି ଦିନ ତଳେ ବର୍ଷା ପ୍ରିୟଦର୍ଶିନୀ ଆମ କଳାକାର, ଯିଏକି ତାଙ୍କ ପାଖକୁ ଆସିଥିଲେ ଆଉ ତାଙ୍କୁ ବାପା ବୋଲି ସମ୍ବୋଧନ କରିଥିଲେ, ଆଉ ବାପ ଝିଅରେ ସିଏ ପରିଚିତ ହେଇଥିଲେ, ଉଭୟ ଉଭୟଙ୍କୁ ବାପ ଝିଅ ବୋଲି କହିଥିଲେ। ଆଉ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ CDA ଷ୍ଟୁଡ଼ିଓକୁ ନେଇକି ତାଙ୍କ ଦ୍ୱାରା ଏକ ଭଜନ ଗାଇଥିଲେ ଆଉ ବହୁତ ଖୁସିର ବିଷୟ। ବର୍ତ୍ତମାନ ଆମେ ତାଙ୍କ ପାଖରେ ଅଛୁ ଆଉ ତାଙ୍କ ଘର ପରିସ୍ଥିତି, ତାଙ୍କର ଚଳିବା, ଆଉ ସିଏ ଆମର ଏଠି ନିକଟରେ ଏକ ସ୍କୁଲରେ ଗୀତ ଶିକ୍ଷକ ଅଛନ୍ତି। ଆଉ ବର୍ତ୍ତମାନ ଆମେ ତାଙ୍କ ପାଖରେ ଅଛୁ, ତାଙ୍କ କଣ୍ଠରୁ ଆମେ ଜଗନ୍ନାଥଙ୍କ ଭଜନ କିଛି ଶୁଣିବା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥିଆର ସେ ମହାପ୍ରସାଦ ପାଗଳ କଲାରେ ଭାଇ, ସହିଲାନି ତର ହୋଇଆ ଗଭର, ସହିଲାନି ତର ହୋଇଆ ଗଭର, ଶ୍ରୀକ୍ଷେତ୍ରେ ଆସିଲି ଧାଇଁ, ମତେ କାଳିଆ କଲାରେ ବାଇ।
ଏ ଶ୍ୟାମ ଚାଚାଙ୍କ ବିଷୟରେ ଆପଣ ତ ବହୁତ କଥା ଜାଣିଛନ୍ତି। ସେ ବହୁତ ଜାଗା ସମ୍ବର୍ଦ୍ଧିତ ହେଇଛନ୍ତି, ସମ୍ମାନ ପାଉଛନ୍ତି। କିନ୍ତୁ ସେ ତାଙ୍କର ଯେହେତୁ ସେ ଦୃଷ୍ଟିହୀନ ଏବଂ ଜାତିରେ ମୁସଲମାନ, କଣ୍ଠରେ ତାଙ୍କର ଭାବପୂର୍ଣ୍ଣ ଜଗନ୍ନାଥ ଜଣାଣ, ଯାହା ତାଙ୍କୁ ଲୋକମାନଙ୍କ ପାଖରେ ଆଦୃତ କରେଇ ପାରିଛି। କିନ୍ତୁ ସେ ଯଥେଷ୍ଟ ଉପରକୁ ଉଠିଗଲେଣି। ଏବେ ପ୍ରଗତିବାଦୀ ତରଫରୁ ତାଙ୍କୁ ପ୍ରଦୁମ୍ନ ବଳ ସମ୍ମାନରେ ସମ୍ମାନିତ କରାଯାଇଥିଲା ଏବଂ ସେ ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ମାନିତ କରିଥିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଥିଲେ, ବହୁତ କଥା ହେଇଥିଲା ଲୋକ। ଏବଂ ଏ ଅଞ୍ଚଳରେ ସେ ଗୋଟେ କବାଲି ଦଳ କରିଛନ୍ତି, କବାଲି ଗାନ ମଧ୍ୟ କରନ୍ତି। 77 ମସିହାରୁ ସେ ମୋ ସାଙ୍ଗରେ ଜଡ଼ିତ। ଯେ ମୁଁ ତାଙ୍କୁ ସାହାଯ୍ୟ କରିଛି ଯେଉଁ କଥା କହିଲେ ସେଇଟା ଭୁଲ, କାରଣ ସେ ସଙ୍ଗୀତକାର ଥିଲେ, ମୁଁ ତାଙ୍କୁ ନେଇକରି ମୋର ପ୍ରୋଗ୍ରାମ୍ ଗୁଡ଼ିକ କରେଇଛି ଏବଂ ମୁଁ ତା ଦେହରେ ଉପକୃତ ହେଇଛି ଏବଂ ସିଏ ମଧ୍ୟ ଦୁଇ ପଇସା ପାଇଛନ୍ତି। ଇଏ ହେଉଛି କଥା। ତେଣୁ ବହୁତ ଡେରିରେ ଆଗ ଇଏ ତ ହେଉଛି ମଫସଲ ଅଞ୍ଚଳରେ ତାଙ୍କ ଘର, ତାଙ୍କର ପ୍ରଚାର ପ୍ରସାର ତାଙ୍କ ଦକ୍ଷତା ଅନୁସାରେ ଠିକ୍ ଭାବରେ କରାଯାଇପାରି ନାହିଁ, ଯାହାଫଳରେ ସେ ସମ୍ପୂର୍ଣ୍ଣ ଭାବରେ ଲୋକଲୋଚନକୁ ଆସିପାରିନାହାନ୍ତି। କିନ୍ତୁ ତାଙ୍କର ଅନେକ ଦକ୍ଷତା। ସେ କେବଳ ହାରମୋନିୟମ ବାଦକ ନୁହନ୍ତି, ଗିଟାର ବଜାନ୍ତି, ତବଲା ବଜାନ୍ତି, ଢୋଲକ ବଜାନ୍ତି, ଅନ୍ୟାନ୍ୟ ପ୍ରତିଭା ମଧ୍ୟ ତାଙ୍କର ଅଛି। ଆପଣ ଜାଣିଥିବେ ତାଙ୍କର ମେମୋରି ଏତେ ଷ୍ଟ୍ରଙ୍ଗ, ସେ ଗୋପାଳ ଛୋଟରାୟଙ୍କର ସବୁ ଗୀତିନାଟ୍ୟ ଗୁଡ଼ା ତାଙ୍କ ମୁହଁରେ। ତେଣୁ ଏଇଭଳି ଜଣେ ପ୍ରତିଭା, ଟିକେ ଦାରିଦ୍ର୍ୟ ଅବସ୍ଥା, ଯଦି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ କାନରେ ଏକଥା ପଡ଼ିପାରନ୍ତା, ହୟତ ତାଙ୍କର ଆର୍ଥିକ ଅବସ୍ଥାରେ କିଛି ଉନ୍ନତି ହେଇପାରନ୍ତା।
ଏଇ ଯେଉଁ ଏତେ ବୟସରେ ଏଇ ଯେଉଁ ଚାଳ ଘରେ ସିଏ ରହୁଛନ୍ତି, କେମିତି କ'ଣ ସଂଘର୍ଷ କରିକି ଆଜି ତାଙ୍କର ତିନୋଟି ପୁଅ, ଗୋଟିଏ ଝିଅ, ସମସ୍ତେ ପାଠ ପଢ଼ୁଛନ୍ତି। ଏଇ ଯେଉଁ ଖର୍ଚ୍ଚ ବାର୍ଚ୍ଚ ଦୁନିଆରେ ଯେଉଁ ବର୍ତ୍ତମାନ ଯେଉଁ ରେଟ୍ ସବୁ ବଢ଼ୁଛି, ତା ଦେହରେ ସିଏ ତାଙ୍କ ପରିବାର କେମିତି କ'ଣ ପୋଷଣ ପାଷଣ କରୁଛନ୍ତି, ସେ ବିଷୟରେ ତାଙ୍କ ସିଧାସଳଖ ଆଲୋଚନା କରିବା।
ଶୁଣନ୍ତୁ, ଏଠି ହିନ୍ଦୁ, ମୁସଲିମ, ଇସାଇ ବା ଖ୍ରୀଷ୍ଟିଆନ ଏଗୁଡ଼ା ସବୁ ମୁଁ କିଛି ଜାଣେ ନା। ଘଟଣା ହେଉଛି ମୁଁ ଗଢ଼ା ହେଇଛି ଭିକାରୀ ସାର୍ଙ୍କ ପାଖରେ, ତ ମୁଁ ମୋ ଗୁରୁଙ୍କ ଆଦର୍ଶରେ ଚାଲିଛି। ତାପରେ ଭଜନଟି, ସାର୍ଙ୍କ ଭଜନ ଯେକୌଣସି ଭଜନ ହେଉନା କାହିଁକି, ମୋତେ ଗାଇବା ପାଇଁ ଭଲ ଲାଗେ ଆଉ ମୁଁ ଗାଉଛି।
ଆଚ୍ଛା, ବହୁତ ସୁନ୍ଦର କଥା। ଆଉ ମୁଁ ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଚାଚାଙ୍କୁ। ଆପଣ ଏଇ ଯେଉଁ ବର୍ତ୍ତମାନ ଯାଏଁ ଯାହା ସବୁ ଆପଣ ଲାଇଫରେ ସଂଘର୍ଷ କରିକି ଆଜି ଗୀତ ଗାଉଛନ୍ତି ଆଉ ଅଞ୍ଚଳରେ ବହୁତ ଜାଗାରୁ ଆପଣ ସମ୍ମାନିତ ହେଉଛନ୍ତି, ଏସବୁ ଶ୍ରେୟ ଆପଣ କାହାକୁ ଦେବେ? କାହା ଉତ୍ସାହରେ ଏସବୁ ଜିନିଷ ଆପଣ ଆଜି ଯାଏଁ କରି ଆସୁଛନ୍ତି ଆଉ ବର୍ତ୍ତମାନ ବି କରୁଛନ୍ତି?
ପ୍ରଥମେ ତ କହିବି, ମୋର ଯିଏ ସାର୍ ଅଛନ୍ତି ବର୍ତ୍ତମାନ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ଯାହାଙ୍କୁ ଆମେ ଅନି ସାର୍ କରି ଜାଣୁଛୁ, ତାଙ୍କରି ପ୍ରେରଣା ମୋ ପଛରେ ରହିଛି। ଆଉ ମୁଁ ଯେତେବେଳେ କଳା ବିକାଶରୁ ଅଧା ଶିକ୍ଷା ଲାଭ କରି ପଳେଇ ଆସିଲି, ଆର୍ଥିକ ଅବସ୍ଥା ମୋର ଠିକ୍ ନଥିଲା, ଶିକ୍ଷା ଗ୍ରହଣ କରିପାରିଲିନି, ଅଧାରୁ ପଳେଇ ଆସିଲି। ତାପରେ ସାର୍ଙ୍କ ହାତ ମୋ ପାଖରେ ବହୁତ ରହିଲା।
ଯେକୌଣସି ଡ୍ରାମା ହେଉ ବା ଯେକୌଣସି ଗୀତିନାଟ୍ୟ ହେଉ, ସାର୍ ମୋତେ ସେଠିକି ନେଲେ, ମୁଁ ଗାଇଲି। ତାପରେ ଗାଉ ଗାଉ ଆସ୍ତେ ଆସ୍ତେ ମୁଁ ଗୋଟେ ଏମିତି ସମୟ ଆସିଲା, ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ବର୍ତ୍ତମାନ କିଟ୍ କିମ୍ସର ମାଲିକ, ସେ ତାଙ୍କ ଦୃଷ୍ଟିଗୋଚର ମୁଁ ହେଲି। ସେ ମୋତେ ନେଇକି ତାଙ୍କ ସ୍କୁଲ ଏଇ କଲରା ବାଙ୍କରେ ରଖିଲେ ସଙ୍ଗୀତ ଶିକ୍ଷକ ହିସାବରେ। ସେ ତାଙ୍କରି ସେଇ ଯେଉଁ ଦେଇଥିବା ସ୍ୱଳ୍ପ ଦରମା ଭିତରେ ମୁଁ ମୋର ପିଲାପିଲିଙ୍କୁ ନେଇକି ଚଳୁଛି। ଆଉ ତାପରେ ବାହାରେ ମୁଁ ଗାଉଛି। ଘଟଣା ହେଉଛି, ମୁଁ ଗାଇଲେ ଖାଇବି, ନ ଗାଇଲେ ଉପାସ ରହିବି, ଏଇଭଳି ହିସାବରେ ବର୍ତ୍ତମାନ ମୁଁ ଚଳୁଛି। କାରଣ ମୋର ପିଲାଗୁଡ଼ା ଛୋଟ ଛୋଟ, କେହି କୌଣସି କାମରେ ଲାଗିନାହାନ୍ତି। ଦ୍ୱିତୀୟରେ କଥା ହେଉଛି କି ମୋର ଘର ଆପଣମାନେ ତ ଦେଖିପାରୁଥିବେ ଆଉ ଦେଖୁଛନ୍ତି ଚାଳ ଘରଟି। ଇଏ ମୁଁ କୌଣସି ସରକାରୀ ଅନୁଦାନ ଏପର୍ଯ୍ୟନ୍ତ ପାଇପାରିନି କି କୌଣସି କଳାକାର ସାର୍ଟିଫିକେଟ୍ ବି ମୋତେ ମିଳିନି। କେବଳ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ରେ ସେଇ ହ୍ୟାଣ୍ଡିକ୍ୟାପ୍ଟ ଭତ୍ତାଟି 700 ଟଙ୍କା ପାଉଛି। ୟା ଛଡ଼ା ଅନ୍ୟ ସରକାରଙ୍କର ଅନୁଦାନ କିଛି ମୁଁ ପାଇପାରିନାହିଁ। ବହୁତ ଅନୁରୋଧ କଲା ପରେ ବି ଆଜି ପର୍ଯ୍ୟନ୍ତ ସରକାର ମୋର କିଛି ଶୁଣି ନାହାନ୍ତି। ଆଜି ବି ଆପଣଙ୍କ ଏଇ ଟିଭି ଦ୍ୱାରା ମୁଁ ଅନୁରୋଧ କରୁଛି ଆମ ନବୀନ ସାର୍ଙ୍କୁ କି ସାର୍ ଯଦି ମୋ ପ୍ରତି ଦୃଷ୍ଟି ଦିଅନ୍ତେ, ଯଦି ନବୀନ କୁଡ଼ିଆ ଗୋଟେ ମୋତେ ଦିଅନ୍ତେ। ଏଇ ଯେଉଁ ସମୟଟା ଆସିଛି, ବାତ୍ୟା ବା ପବନ, ଏଇ ଯେଉଁ ସମୟଟି ଆସିଛି, ଏ ସମୟ ବେଳେ ମୁଁ ମୋର ହତାଶ ହେଇଯାଏ କି ମୋ ପିଲାଙ୍କୁ ନେଇକି ରହିବି କେମିତି ଯଦି ମୋର ଚାଳଟି ଉଡ଼ିଯାଏ, କେଉଁଠୁ ଆଣିବି ପଇସା ଯେ ମୁଁ ଏ ଚାଳକୁ ଛାଉଣି କରିବି। ତେଣୁକରି ତାଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି, ଯଦି ମୋ ପ୍ରତି ସେ ଯଦି ସୁଦୟା ହୁଅନ୍ତି, ତେବେ ହୁଏତ ମୋ ଇଏ ଅନ୍ଧ ଜୀବନଟି ସାର୍ଥକ ମଣିବି ବୋଲି ମୁଁ ଆଶା ରଖେ।
ବର୍ତ୍ତମାନ ଆମେ ଶ୍ୟାମଚାଚାଙ୍କ ପ୍ରତିକ୍ରିୟା ରଖୁଥିଲେ। ତାଙ୍କ କହିବା ମୁତାବକ ସିଏ ଅଚ୍ୟୁତ ସାମନ୍ତଙ୍କ ସ୍କୁଲରେ ସଙ୍ଗୀତ ଶିକ୍ଷକ ହିସାବରେ ଯାହା ସ୍ୱଳ୍ପ ଦରମା ପାଉଛନ୍ତି, ତା ଦେହରେ ତାଙ୍କ ପରିବାର ପୋଷଣ କରୁଛନ୍ତି। ତିନୋଟି ପିଲା ଆଉ ଗୋଟିଏ ଝିଅକୁ ନେଇକି ତାଙ୍କ ସଂସାର। ଏଇ ସଂସାରରେ ଏଇ କୁଡ଼ିଆ ଭିତରେ ସୀମିତ, ସେଇ ସ୍ୱଳ୍ପ ରୋଜଗାର ଭିତରେ ସୀମିତ। ବର୍ତ୍ତମାନ ଦୁଃଖ ପରିତାପର ବିଷୟ, ଏତେ ବର୍ଷ ବୟସ ହେଲାଣି, ଏ ବୟସରେ, ଅନ୍ଧ ବୟସରେ ସେ ଗୀତ ଗାଇଲେ ଖାଉଛନ୍ତି ଆଉ ସରକାରଙ୍କୁ ନିବେଦନ ମଧ୍ୟ କରୁଛନ୍ତି। ଆମେ ବି ମଧ୍ୟ ନିବେଦନ କରୁଛୁ, କାମୟାବ ଟିଭି ତରଫରୁ ବି ଅନୁରୋଧ କରାଯାଉଛି ସରକାରଙ୍କୁ, ସରକାର ଏଇ ବ୍ୟକ୍ତି ବିଶେଷଙ୍କୁ ଏତେ ଜାଗାରେ ସମ୍ମାନିତ ପାଉଛନ୍ତି, କିନ୍ତୁ ଗୋଟେ କଳାକାରଟିଏ କଳାକାର ସାର୍ଟିଫିକେଟ୍ ଠିକ୍ ସେ ପାଉନି। ଆଉ ତାଙ୍କର ଯେଉଁ ବାତ୍ୟା ବନ୍ୟା ଆସୁଛି, ଓଡ଼ିଶାରେ ସବୁବେଳେ ବାତ୍ୟା ବନ୍ୟା ଲାଗି ରହିଛି, ତା ଦେହରେ ସିଏ ଅନ୍ଧ ଲୋକଟିଏ, ସିଏ ତାଙ୍କ ପରିବାରକୁ ନେଇ କେଉଁଠି ରହିବେ, କ'ଣ କରିବେ? ସରକାରଙ୍କ ଦୃଷ୍ଟିଗୋଚର ଯଦି ହୁଅନ୍ତା, ତାଙ୍କୁ ପକ୍କା ଘର ଖଣ୍ଡେ ମିଳନ୍ତା ଆଉ କଳାକାର ସାର୍ଟିଫିକେଟ୍ ମିଳନ୍ତା, ସିଏ ଚିର ଉପକୃତ ହୁଅନ୍ତେ। ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।